ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଏହି ଭିଡ଼ିଓରେ ଆମେ ତୁମ ସାହିତ୍ୟ ବହିରେ ଥିବା ମାଡ଼ହାଣ୍ଡି କଥା ବିଷୟର ସମସ୍ତ ପ୍ରଶ୍ନୋତ୍ତର ଡିସ୍କସନ୍ କରିନେବା। ତ ଚାଲ ପିଲାମାନେ, ଆଉ ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତୁମମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ତ ପିଲାମାନେ, ଦେଖିବା କ୍ୱେଶ୍ଚନ୍ ନମ୍ବର 1, ଉତ୍ତର କୁହ। କରିଥିଲା, ଚକୁଳିଆ ପଣ୍ଡା କିପରି ପେଟ ପୋଷୁଥିଲା? ଏହାର ଉତ୍ତର ହେଇଯିବ, ଚକୁଳିଆ ପଣ୍ଡା ଗରିବ ବ୍ରାହ୍ମଣ ଥିଲା। ଘର ଘର, ଗାଁ ଗାଁ ବୁଲି ଭିକ ମାଗେ। 6 ଗାଁ ଗଲେ ସେରେ ଆଣେ, 9 ଗାଁ ଗଲେ ସେରେ ଆଣେ। ଏମିତି ଭିକ ମାଗି ଯାହା ଆଣେ, ସେଥିରେ ମା ପୁଅ ଦୁହେଁ ଚଳନ୍ତି। ସେ ଭିକ ପାଇଲେ ଖାଉଥିଲା, ନଚେତ୍ ଉପାସରେ ଦିନ କାଟୁଥିଲା। ଓକେ, ନେକ୍ସଟ ଖ, ଚକୁଳିଆ ପଣ୍ଡା କାନ୍ଦି ବୋବେଇ ପଳାଇ ଆସିଲା କାହିଁକି? ଓକେ, ତ ଦେଖ, ଚକୁଳିଆ ପଣ୍ଡା ପ୍ରତିଦିନ ଭିକ୍ଷା କରି ପେଟ ପୋଷେ। ଯେତେବେଳେ ଯାହା ମିଳେ, ସେଥିରେ ମା ଓ ପୁଅ ଦୁହେଁ କୌଣସି ମତେ ଚଳିଯାଆନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଦିନେ ସେ କେତେ ଆଡ଼େ ବୁଲିଲା, ଓକେ, ହେଲେ ପୋଷେ ଚାଉଳ ବି ଭିକ ମିଳିଲା ନାହିଁ। ଲୋକେ ଭିକ ଦେବେ କ'ଣ, ଗାଁ ପିଲାଏ ଟେକା ବୋଲୁଅ ଫୋପାଡ଼ି ତାକୁ କ'ଣ କଲେ ନା ଗାଁରୁ ତଡ଼ିଦେଲେ। ଏଣୁ ସେ କାନ୍ଦି ବୋବାଇ କ'ଣ ହେଲା, ପଳାଇ ଆସିଲା। ଠିକ୍ ଅଛି। ଦେନ୍ ଗରେ ଦେଖିବା, ଗଙ୍ଗାମାତା କେଉଁଠାରେ ଥିଲେ? ତାହେଲେ ପିଲାମାନେ କହିଲ ଦେଖିବେ, ଗଙ୍ଗାମାତା କେଉଁଠାରେ ଥିଲେ? ଆଚ୍ଛା, ପିଲାଙ୍କ ଠାରୁ ଟେକା ମାଡ଼ ଖାଇ ଚକୁଳିଆ ପଣ୍ଡା ଘରକୁ ନ ଯାଇ ଆଗକୁ ଚାଲିଲା। ସେ ବାଟରେ ସୁନ୍ଦର ପଦ୍ମ ପୋଖରୀଟିଏ ଦେଖିଲା। ସେଥିରେ କଳା ଭଅଁର ପରି ପାଣି। ପୋଖରୀ ଚାରିପାଖ ଯାକ ଶଙ୍ଖ ମଲମଲ ପଥରରେ ପାହାଚ ତିଆରି ହୋଇଥିଲା। ସେଇ ପୋଖରୀଟିରେ ଗଙ୍ଗାମାତା ଥିଲେ। ଓକେ, ନେକ୍ସଟ ଘର ଦେଲା, ଗଙ୍ଗାମାତା ଚକୁଳିଆ ପଣ୍ଡା ପ୍ରତି ଦୟାଭାବ ଦେଖାଇଲେ କାହିଁକି? ତ ପିଲାମାନେ, ଚକୁଳିଆ ପଣ୍ଡା ପ୍ରତି ଗଙ୍ଗାମାତା କାହିଁକି ଦୟାଭାବ ଦେଖାଇଲେ? ତ ଉତ୍ତର ଲେଖିବା, ଚକୁଳିଆ ଭୋକରେ ଡହଳ ବିକଳ ହେଉଥିଲା। ଗାଁ ପିଲାଙ୍କଠାରୁ ମାଡ଼ ଗାଳି ଖାଇ ଚକୁଳିଆ ପଣ୍ଡା ମନ ଦୁଃଖରେ ଆଗକୁ ଯାଇ ପଦ୍ମ ପୋଖରୀ ପାଖରେ ପହଞ୍ଚିଲା। ଭୋକ ବିକଳରେ ପୋଖରୀର ପାଣିକୁ ଭାତ, ଡାଲି, ମହୁର, ଦୁଧ, ଆମ୍ବିଳ ଭାବି ପିଇଯାଇ ନିଜର ପେଟର କ୍ଷୁଧା ମେଣ୍ଟାଇବାକୁ ସେ ଚେଷ୍ଟା କରୁଥିଲା। ଗଙ୍ଗାମାତା ଚକୁଳିଆ ପଣ୍ଡାର ଏ ଦୁଃଖ ସହିପାରିଲେ ନାହିଁ। ତେଣୁ ସେ ତା ପ୍ରତି ଦୟାଭାବ ଦେଖାଇଲେ। ଓକେ, ନେକ୍ସଟ ଉଁରେ ଥିଲା, ଚକୁଳିଆ ପଣ୍ଡା ହାଣ୍ଡିରେ କ'ଣ ଦେଖିଲା? ତ ପିଲାମାନେ, ଚକୁଳିଆ ପଣ୍ଡା ହାଣ୍ଡିରେ କ'ଣ ଦେଖିଲା? ଉତ୍ତର ଲେଖିବା, ଚକୁଳିଆ ପଣ୍ଡା ପାଣିରେ ଭାସି ଆସିଥିବା ହାଣ୍ଡିକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଉଥିଲା। କୌତୂହଳରେ ସେ ହାଣ୍ଡିର ଢାଙ୍କୁଣୀ ଖୋଲି ଦେଖିଲା ବେଳକୁ ତା ଭିତରେ ଦିବ୍ୟ ସରୁ ଘିଅ ଅନ୍ନ, ଡାଲି, ମହୁର, ଆମ୍ବିଳ, କ୍ଷୀରି, ପିଠା ପ୍ରଭୃତି ସୁସ୍ୱାଦୁ ଖାଦ୍ୟଦ୍ରବ୍ୟ ଖଞ୍ଜା ହୋଇ ରହିଥିଲା। ଓକେ, ନେକ୍ସଟ ଚରେ, ଚକୁଳିଆ ପଣ୍ଡା ଖାଦ୍ୟ ହାଣ୍ଡି ଧରି ଘରକୁ ଫେରିଲା ବେଳକୁ ତା ମା କୁଆଡ଼େ ଯାଇଥିଲା? ଉତ୍ତର, ଚକୁଳିଆ ପଣ୍ଡା ଖାଦ୍ୟ ହାଣ୍ଡି ଧରି ଘରକୁ ଫେରିଲା ବେଳକୁ ତା ମା ଘରେ ନଥିଲା। ସେ ସବୁଦିନ ପରି ଗାଁ ଭିତରକୁ ଦୁଃଖ ଧନ୍ଦା କରିବା ପାଇଁ ଯାଇଥିଲା। ଓକେ, ନେକ୍ସଟ ଛଅରେ ଥିଲା, ଚୋରମାନେ ସିନ୍ଦୁକଟିକୁ କେଉଁଠାରେ ରଖିଥିଲେ? ଆଚ୍ଛା ପିଲାମାନେ, କହିଲ ଦେଖି, ଚୋରମାନେ ସିନ୍ଦୁକଟିକୁ କେଉଁଠି ରଖିଥିଲେ? ତ ଉତ୍ତର ହେଇଯିବ, ଚୋରମାନେ କେଉଁ ଗାଁରୁ ସିନ୍ଦୁକଟିଏ ଚୋରାଇ ଆଣି ସେଥିରେ ଥିବା ଦ୍ରବ୍ୟକୁ ବାଣ୍ଟ କରିବା ପାଇଁ ଚକୁଳିଆ ପଣ୍ଡା ମାଆର ବାରି ଦୁଆରେ ରଖିଥିଲେ। ଓକେ, ତ ଚକୁଳିଆ ପଣ୍ଡାର ଘର ଯେଉଁ, ସେ ଘରର ବାରି ଦୁଆରେ ସେ ରଖିଥିଲେ। ସିନ୍ଦୁକ ଭିତରେ କ'ଣ ସବୁ ଥିଲା? ଜ ପ୍ରଶ୍ନ। ତ ଏହାର ଉତ୍ତର, ସିନ୍ଦୁକ ଭିତରେ ହୀରା, ନୀଳା, ମୋତି, ମାଣିକ, ମହୁଡ଼, ଅସରପି, ଓକେ, ଆଉ କ'ଣ ନା ଗହଣା ଗାଣ୍ଠି ସହିତ ଟଙ୍କା ଟୋକର ମଧ୍ୟ ଭର୍ତ୍ତି ହୋଇ ରହିଥିଲା। ନେକ୍ସଟ ପିଲାମାନେ, ଝ, ଚୋରମାନେ ସିନ୍ଦୁକଟି ଛାଡ଼ି ପଳାଇଲେ କାହିଁକି? ତ ଉତ୍ତର, ଚୋରମାନେ ସିନ୍ଦୁକରେ ଥିବା ଦ୍ରବ୍ୟକୁ ନିଜ ନିଜ ଭିତରେ ବାଣ୍ଟିବାକୁ ଯାଉଥିବା ବେଳେ ହଠାତ୍ ଜଣେ ଚୋରର ନଜର ଖତଗଦାରେ ଥିବା ହାଣ୍ଡିଟି ଉପରେ ପଡ଼ିଗଲା। ସେ ହାଣ୍ଡିରେ କ'ଣ ଅଛି ଦେଖିବା ପାଇଁ ତାକୁ ଖତଗଦାରୁ ଉଠାଇ ଆଣି ସବୁ ଚୋରଙ୍କ ମଝିରେ ରଖିଦେଲା। ପଲମଟି ଖୋଲିଲା ବେଳକୁ କ'ଣ ହେଲା ନା ହାଣ୍ଡି ଭିତରେ ଥିବା ଚାପୁଡ଼ା, ବିଧା, ଗୋଇଠା, ମୁଖୀ ଚୋରମାନଙ୍କୁ ମାଡ଼ ମାରିବାକୁ ଗୋଡ଼େଇଲେ। ଏଣୁ ଚୋରମାନେ ସିନ୍ଦୁକ ଛାଡ଼ି ପଳାଇଲେ। ଓକେ, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 2। ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଲେଖ। କରେ ଥିଲା, ଚକୁଳିଆ ପଣ୍ଡା ଯେଉଁ ପୋଖରୀ ପାଖରେ ପହଞ୍ଚିଲା, ସେ ପୋଖରୀଟି କିପରି ଥିଲା? ଉତ୍ତର, ଚକୁଳିଆ ପଣ୍ଡା ଯେଉଁ ପୋଖରୀ ପାଖରେ ପହଞ୍ଚିଲା, ତାହା ଏକ ଉତ୍ତମ ସୁନ୍ଦର ପଦ୍ମ ପୋଖରୀ ଥିଲା।
ସେ ପୋଖରୀର ପାଣି ଦେଖିବାକୁ କଳା ଭଅଁର ପରି ଏବଂ କାଚକେନ୍ଦୁ ପରି ନିର୍ମଳ ଓ ପରିଷ୍କାର ଥିଲା। ପୋଖରୀ ଚାରିପାଖରେ ଶଙ୍ଖ ମଲମଲ ପଥରର ପାହାଚ ନିର୍ମିତ ହୋଇଥିଲା। ନେକ୍ସଟ ଖ, ଗଙ୍ଗାମାତା ଚକୁଳିଆ ପଣ୍ଡାର ଦୁଃଖ ସହି ନପାରି କ'ଣ କଲେ? ଉତ୍ତର, ଗଙ୍ଗାମାତା ଚକୁଳିଆ ପଣ୍ଡାର ଦୁଃଖ ସହିପାରିଲେ ନାହିଁ। ଚକୁଳିଆ ପଣ୍ଡା ଯେତେ ପ୍ରକାର ଖାଦ୍ୟଦ୍ରବ୍ୟ ନାଁ ଧରି ଚୋଳାଏ ଚୋଳାଏ ପାଣି ପିଇଲା, ସେତିକି ପ୍ରକାର ଦ୍ରବ୍ୟ ଅଲଗା ଅଲଗା ଦନାରେ ଏକ ହାଣ୍ଡି ଭିତରେ ରଖି ତା ଉପରେ ତେଲୁଣିଟିଏ ଘୋଡ଼ାଇ ତା ପାଖକୁ ଭସାଇ ଦେଲେ। ନେକ୍ସଟ ଗ, ଚକୁଳିଆ ପଣ୍ଡାର ମା କାମ କରିବାକୁ ପୂର୍ବପରି ଗଲା ନାହିଁ କାହିଁକି? ଉତ୍ତର, ବିନା ପରିଶ୍ରମରେ ପୁଅ ପ୍ରତିଦିନ ଇଚ୍ଛା ମୁତାବକ ସୁସ୍ୱାଦୁ ଦ୍ରବ୍ୟ ପୋଖରୀ କୂଳକୁ ଯାଇ ଆଣି ଦେଉଥିବାରୁ ଚକୁଳିଆ ପଣ୍ଡାର ମାଆର ଆଉ କାମ କରିବା ଆବଶ୍ୟକ ପଡ଼ିଲା ନାହିଁ। ନିତିଦିନ ମାଗଣା ଉତ୍ତମ ଖାଦ୍ୟ ଘରେ ବସି ଖାଇବାକୁ ସୁଯୋଗ ମିଳିଗଲା। ତେଣୁ ସେ ଆଉ ପୂର୍ବପରି କାମ କରିବାକୁ ଗଲା ନାହିଁ। ଓକେ, ତ ନେକ୍ସଟ ଦେଖିବା ଘ, ଗଙ୍ଗାମାତା ଚକୁଳିଆ ପଣ୍ଡା ଉପରେ କାହିଁକି ରାଗିଲେ? ଉତ୍ତର, ଗଙ୍ଗାମାତା ଚକୁଳିଆ ପଣ୍ଡାର ଦୁଃଖ ସହି ନପାରି ତାକୁ ପ୍ରତିଦିନ ଖାଦ୍ୟ ଦେଉଥିଲେ। ମା ପୁଅ ଦୁହେଁ ମୋଫତ ଖାଦ୍ୟ ପାଇ ଅକର୍ମା ନିଖଟୁ ହୋଇଗଲେ, ଆଉ କାମ କରିବାକୁ ଗଲେ ନାହିଁ। ଗଙ୍ଗାମାତା ବିଚାର କଲେ, ଏ ମା ପୁଅଙ୍କ ଦେଖାଦେଖି ସଂସାର ଯାକ କର୍ମକୁଢ଼ିଆ ହୋଇଯିବେ। ତେଣୁ ସେ ଚକୁଳିଆ ପଣ୍ଡା ଉପରେ ରାଗିଗଲେ। ନେକ୍ସଟ ୱ, ମାଡ଼ହାଣ୍ଡି କବଳରୁ ଚକୁଳିଆ ପଣ୍ଡା ଓ ତା ମା ନିଜକୁ କିପରି ରକ୍ଷା କଲେ? ଉତ୍ତର, ଗଙ୍ଗାମାତା ପଠାଇଥିବା ମାଡ଼ହାଣ୍ଡିଟିକୁ ଖୋଲିଦେବା ମାତ୍ରେ ଚକୁଳିଆ ପଣ୍ଡା ଉପରେ ବିଧା, ଗୋଇଠା, ଚାପୁଡ଼ା ଆଦି ମାଡ଼ ବର୍ଷଣ ହେବାକୁ ଲାଗିଲା। ବିକଳରେ ସେ ବୁଦ୍ଧି ଖଟାଇ ହାଣ୍ଡିଟି ଉପରେ ତେଲୁଣିଟିକୁ ଘୋଡ଼ାଇ ଦେବା ପରେ ତା ଉପରେ ମାଡ଼ ବର୍ଷଣ ବନ୍ଦ ହୋଇଗଲା। ସେ ହାଣ୍ଡିଟିକୁ ନେଇ ଶିକା ଉପରେ ରଖିଦେଲା। ତା ମା ତ ସେ ବିଷୟରେ କିଛି ଜାଣିନଥିଲା। ସେ ଗାଁରୁ ବୁଲାବୁଲି ସାରି ଶିକାରୁ ହାଣ୍ଡିଟି ଆଣି ତେଲୁଣିଟିକୁ ଖୋଲି ଦେଉ ଦେଉ ତା ଉପରେ ମାଡ଼ ବର୍ଷା ହେଲା। ସେ ବୁଦ୍ଧି ଖଟାଇ ହାଣ୍ଡିରେ ତେଲୁଣିଟି ଘୋଡ଼ାଇ ଦେବାରୁ ମାଡ଼ରୁ ରକ୍ଷା ପାଇଗଲା। ନେକ୍ସଟ ଚ, ଗରିବ ଚକୁଳିଆ ପଣ୍ଡା ଓ ତା ମା ଧନୀ ହେଲେ କିପରି? ଉତ୍ତର, ଚୋର ଦଳ ଚୋରି କରି ଆଣିଥିବା ସିନ୍ଦୁକକୁ ବୁଢ଼ୀ ବାରି ଦୁଆରେ ରଖି ବଣ୍ଟାବଣ୍ଟି କରିବାକୁ ବିଚାର କଲେ। ଏହି ସମୟରେ ମାଡ଼ହାଣ୍ଡିଟି ଉପରେ ଜଣେ ଚୋରର ଦୃଷ୍ଟି ପଡ଼ିଗଲା। ସେଥିରେ କ'ଣ ଅଛି ଜାଣିବାକୁ ସେ ହାଣ୍ଡିଟିକୁ ଆଣି ସମସ୍ତଙ୍କ ମଝିରେ ରଖି ପଲମଟି ଖୋଲିଦେଲା। ସଙ୍ଗେ ସଙ୍ଗେ ସମସ୍ତଙ୍କ ଉପରେ ମାଡ଼ ବୃଷ୍ଟି ହେଲା। ଏଣୁ ଚୋର ଦଳ ଜୀବନ ବିକଳରେ ପଳେଇଲେ। ବୁଢ଼ୀ ଘରେ ଥାଇ ସବୁ ଶୁଣୁଥିଲା। ଚୋରମାନେ ଯିବା ପରେ ସିନ୍ଦୁକ ଖୋଲି ସେଥିରେ ଧନରତ୍ନ ଭର୍ତ୍ତି ହୋଇଥିବା ଦେଖିଲା। ମା ପୁଅ ଧନତକ ଘରକୁ ବୋହି ଆଣିଲେ। ଏହିପରି ଭାବରେ ଚକୁଳିଆ ପଣ୍ଡା ଓ ତା ମା ଧନୀ ହୋଇଗଲେ। ଓକେ, ଦେନ୍ ପିଲାମାନେ, ଆମେ ଯିବା କ୍ୱେଶ୍ଚନ୍ ନମ୍ବର 3କୁ। ଦେଇଛି, ପୂର୍ବାପର ସମ୍ପର୍କ ସହ ସରଳ ଭାଷାରେ ବୁଝାଇ ଦିଅ। କରିଦେଲା, ସେ ତ କାହା ବିକଳ ସହିପାରନ୍ତି ନାହିଁ। ପ୍ରଥମେ ଆମେ ଲେଖିବା, ସେ ତ ଡଟ୍ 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 ସହିପାରନ୍ତି ନାହିଁ। ଉକ୍ତ ଗଦ୍ୟାଂଶଟି ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଲିଖିତ ମାଡ଼ହାଣ୍ଡି କଥା ଗଳ୍ପରୁ ଆସିଅଛି। ଦେବଦେବୀମାନେ କିପରି ଭୋକିଲା ଦୁଃଖୀ ଲୋକର କଷ୍ଟ ସହିପାରନ୍ତି ନାହିଁ, ତାହା ଏଠାରେ ଗାଳ୍ପିକ ବର୍ଣ୍ଣନା କରିଛନ୍ତି। ଥରେ ଖାଦ୍ୟ ନ ପାଇ ଚକୁଳିଆ ପଣ୍ଡାର ଭୋକରେ କରଡ଼ି ଜଳୁଥିଲା। ପୋଖରୀଟିରେ କାଚକେନ୍ଦୁ ଭଳି ନିର୍ମଳ ପାଣି ଦେଖି ତାର ଲୋଭ ହେଲା। ସେ ବିଭିନ୍ନ ସୁସ୍ୱାଦୁ ଖାଦ୍ୟର ନାଁ ଡାକି ଡାକି ଚଳେ ଚଳେ ପାଣି ପିଇଗଲା। ପୋଖରୀରେ ଗଙ୍ଗାମାତା ଥିଲେ। ଦେବଦେବୀମାନେ ଦୟାର ଅବତାର। ତେଣୁ ସେ ଚକୁଳିଆ ପଣ୍ଡାର ଭୋକ ବିକଳ ସହିପାରିଲେ ନାହିଁ। ସୁତରାଂ ଚକୁଳିଆ ପଣ୍ଡା ଯେଉଁ ସବୁ ଖାଦ୍ୟର ନାଁ ଧରି ପାଣି ପିଉଥିଲା, ସେହି ସବୁ ସୁସ୍ୱାଦୁ ଖାଦ୍ୟ ଗୋଟିଏ ହାଣ୍ଡିରେ ଭର୍ତ୍ତି କରି ତା ଉପରେ ତେଲୁଣିଟିଏ ଘୋଡ଼ାଇ ତା ନିକଟକୁ ଭାସି ଆସୁଥିଲା। ଓକେ, ଚକୁଳିଆ ପଣ୍ଡା ଖାଦ୍ୟ ହାଣ୍ଡି ପାଇ ମହା ଆନନ୍ଦରେ ଖାଇଲା ଏବଂ ବାକିତକ ମା ପାଇଁ ଘରକୁ ନେଇଗଲା। ଦେନ୍ ଖରେ ଦେଲା, ଏମିତି ମା ପୁଅଙ୍କ ମୁହଁ ମାଗଣା ଭାତରେ ଲାଗିଯାଇଥାଏ। ଉତ୍ତର, ଏମିତି ଡଟ୍ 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 ଲାଗିଯାଇଥାଏ। ଉକ୍ତ ଗଦ୍ୟାଂଶଟି ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଲିଖିତ ମାଡ଼ହାଣ୍ଡି କଥା ଗଳ୍ପରୁ ଉଦ୍ଧୃତ। ମାଗଣା ଖାଦ୍ୟରେ ମା ପୁଅଙ୍କର ମନ କିପରି ଲାଗିଯାଇଥିଲା ବୋଲି ଗାଳ୍ପିକ ଏଠାରେ ପ୍ରକାଶ କରିଛନ୍ତି। ଚକୁଳିଆ ପଣ୍ଡାର ଭୋକ କଷ୍ଟ ସହି ନପାରି ଗଙ୍ଗାମାତା ଖାଦ୍ୟ ହାଣ୍ଡି ପଠାଇଥିଲେ। ଚକୁଳିଆ ପଣ୍ଡା ନିଜେ ମନ ଭରି ପେଟେ ଖାଇଲା ଏବଂ ବାକିତକ ମା ପାଇଁ ନେଇଗଲା। ମାତ୍ର ପ୍ରତିଦିନ ସେ ସେହିପରି କଲା ଓ ଖାଦ୍ୟ ପାଇଲା। ନୀତି ନୀତି ସୁସ୍ୱାଦୁ ଭୋଜନ ପାଇ ମା ପୁଅ ହେଣ୍ଡି ମାରି ବୁଲିଲେ। କୌଣସି କାମଧନ୍ଦା କଲେନି। ମା ପୁଅକୁ ନୀତି ଫୋକଡ଼ରେ ମିଳୁଥିବା ଦିବ୍ୟ ଭୋଜନ ଆଣିବାକୁ ପରାମର୍ଶ ଦେଉଥିଲା। ଏମିତି ମା ପୁଅଙ୍କର ମାଗଣା ଭାତରେ ମନ ଲାଗିଯାଇଥିଲା। ତେଣୁ ପ୍ରତିଦିନ ମା ପୁଅ ଖାଦ୍ୟ ହାଣ୍ଡିକୁ ଚାହିଁ ରହୁଥିଲେ। ନେକ୍ସଟ ଗରେ ଦେଲା, ମା ୟା ବିକଳ ସହି ନପାରି ୟାକୁ ଖାଇବାକୁ ଦେଲି ବୋଲି ମା ପୁଅ ଦୁହେଁ ଇନ୍ଦ୍ରଚନ୍ଦ୍ର ମାନିବାକୁ ନାହାନ୍ତି। ତ ଦେଖ, ପ୍ରଥମେ ଆମେ ଲେଖିବା, ମୁଁ ୟା ବିକଳ ଡଟ୍ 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 ମାନିବାକୁ ନାହାନ୍ତି। ଉଦ୍ଧୃତାଂଶଟି ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଲିଖିତ ମାଡ଼ହାଣ୍ଡି କଥା ଗଳ୍ପରୁ ଆନିତ। ମାଗଣା ଖାଦ୍ୟ ପାଇଲା ପରେ ମା ପୁଅଙ୍କର ଠକିବା ମନୋବୃତ୍ତି କଥା ଏଠାରେ ବର୍ଣ୍ଣିତ ଅଛି। ଚକୁଳିଆ ପଣ୍ଡାର ଦୁଃଖ ସହି ନପାରି ଗଙ୍ଗାମାତା ଖାଦ୍ୟ ହାଣ୍ଡି ପଠାଇଲେ। ମା ପୁଅ ପ୍ରତିଦିନ ସୁସ୍ୱାଦୁ ଭୋଜନ ପାଇ ଆଉ କାମଧନ୍ଦା କଲେ ନାହିଁ। ଗାଁ ଯାକ ହେଣ୍ଡି ମାରି ବୁଲି ଇନ୍ଦ୍ରଚନ୍ଦ୍ର ମାନିଲେନି। ଏସବୁ ଦେଖି ଗଙ୍ଗାମାତା ସହିପାରିଲେ ନାହିଁ। ସେ ଦେଖିଲେ ସୁବିଧା ପାଇ ମା ପୁଅ ତାର ଅସଦ୍ ବ୍ୟବହାର କରୁଛନ୍ତି। ତେଣୁ ତାଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ସ୍ଥିର କଲେ। କୌଣସି ସୁବିଧାର ଅସଦ୍ ବ୍ୟବହାର କଲେ ଈଶ୍ୱର ମଧ୍ୟ ଦଣ୍ଡ ଦେଇଥାନ୍ତି। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 4। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ବିପରୀତାର୍ଥବୋଧକ ଶବ୍ଦ ଲେଖ। ତ ଶବ୍ଦ ଦେଇଛି ଦୁଃଖ, ଦୁଃଖର ବିପରୀତ ଅର୍ଥବୋଧକ ଶବ୍ଦ ହେଉଛି ସୁଖ। ସେମିତି ସତର ମିଛ, ଅଳସୁଆର କର୍ମଠ, ଓକେ, ସିଧାର ବଙ୍କା ତେଢ଼ା, ଓକେ, ଆଉ ସକାଳର ସନ୍ଧ୍ୟା। ଦେନ୍ କ୍ୱେଶ୍ଚନ୍ ନମ୍ବର 5, ବୃଦ୍ଧି ବାଟ ବାଆଁରା ବାଆଁରି ଭଳି ଆଉ 5 ଗୋଟି ଯୁଗ୍ମ ଶବ୍ଦ ଲେଖ। ତ ଏହି ଯୁଗ୍ମ ଶବ୍ଦ ଭଳି ଆଉ 5 ଗୋଟି ଯୁଗ୍ମ ଶବ୍ଦ ହେଉଛି ଟଙ୍କା ଟୋକର, ଉତ୍ତମ ସୁନ୍ଦର, କାନ୍ଦ ବୋବାଳି, ଧର ପଗଡ଼ ଏବଂ ପେଟ ପାଟଣା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6, ବାକ୍ୟରେ ବ୍ୟବହାର କର। ତ ଦେଖିବା କ'ଣ କ'ଣ ଦେଇଛି ବାକ୍ୟରେ ବ୍ୟବହାର କରିବା ପାଇଁ। ପ୍ରଥମେ ଦେଲା ଭୋକ ଶୋଷରେ କରଡ଼ି ଜଳେଇବା। ଓକେ, ତାକୁ ନେଇ ବାକ୍ୟ ଗଠନ କଲେ ହେବ, ଲୋକଟି 3 ଦିନ ହେଲା କିଛି ଖାଇନଥିବାରୁ ଭୋକ ଶୋଷରେ ତାର କରଡ଼ି ଜଳୁଛି। ନେକ୍ସଟ ଦେଲା ଆନନ୍ଦରେ ବୁଦ୍ଧିବାଟ ନ ଦିଶିବା। ତାକୁ ନେଇ ବାକ୍ୟ ଗଠନ କଲେ ହେବ, ସୁନା ବ୍ୟାଙ୍କ ଚାକିରି ପାଇଯାଇଥିବା କଥା ଶୁଣି ତା ମାଆକୁ ଆନନ୍ଦରେ ବୁଦ୍ଧିବାଟ ଦିଶିଲା ନାହିଁ। ନେକ୍ସଟ, ମନ କୁଣ୍ଢେମୋଟ ହୋଇଯିବା। ଓକେ, ସମସ୍ତଙ୍କଠାରୁ ଡାକ୍ତର ପୁଅର ପ୍ରଶଂସା ଶୁଣି ରାଜବାବୁଙ୍କର ମନ କୁଣ୍ଢେମୋଟ ହୋଇଗଲା। ଦେନ୍ ଦେଲା ମୁହଁ ଭାଙ୍ଗିଦେବା। ଦୁଷ୍ଟ ଲୋକଙ୍କୁ ଉପଯୁକ୍ତ ଶାସ୍ତି ଦେଇ ସେମାନଙ୍କ ମୁହଁ ଭାଙ୍ଗିଦେବା ଉଚିତ। ନେକ୍ସଟ, କୋଟିନିଧି ମିଳିବା। ହଜିଯାଇଥିବା ପୁଅକୁ 10 ବର୍ଷ ପରେ ଦେଖି ଗୋପାଳ ବାବୁଙ୍କୁ କୋଟିନିଧି ମିଳିଗଲା ପରି ଲାଗିଲା। ଦେନ୍ ପିଲାମାନେ, ଆମେ ଯିବା କ୍ୱେଶ୍ଚନ୍ ନମ୍ବର 7କୁ। ତଳେ ଥିବା ପ୍ରତ୍ୟେକ ପ୍ରଶ୍ନ ପାଇଁ 3ଟି ସମ୍ଭାବ୍ୟ ଉତ୍ତର ବନ୍ଧନୀ ମଧ୍ୟରେ ଲେଖାଯାଇଛି। ଠିକ୍ ଉତ୍ତରଟିକୁ ବାଛି ଲେଖ। ଓକେ, ତ ଫାଷ୍ଟ କରିଦେଲା, ଗଙ୍ଗାମାତା କ'ଣ ହୋଇ ସଂସାରର ସବୁ ମାଡ଼ ହାଣ୍ଡିରେ ପୂରେଇଲେ? ଅପସନ୍ ଦେଲା ହତାଶ, ଅତି ପ୍ରସନ୍ନ, ରାଗ ତମତମ। ତେବେ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ରାଗ ତମତମ। ନେକ୍ସଟ ଖରେ ଦେଲା, କୋଟି ନିଧି ପାଇବାର ଅର୍ଥ କ'ଣ? ଅପସନ୍ ଦେଲା କୋଟି କୋଟି ଟଙ୍କା ପାଇବା, ଅତି ପ୍ରସନ୍ନ ହେବା, ସୁନା ହୀରା ପାଇବା। ତ ଏଠାରେ ସଠିକ୍ ଉତ୍ତର ହେଇଯିବ ଅତି ପ୍ରସନ୍ନ ହେବା। ଦେନ୍ ଗରେ ଦେଲା, କତରା ଶବ୍ଦର ଅର୍ଥ କ'ଣ? ତ ଅପସନ୍ ଦେଲା ମସିଣା, ଛିଣ୍ଡା ମସିଣା, ଦରି। ତ କତରା ଶବ୍ଦର ଅର୍ଥ ହେଉଛି ଛିଣ୍ଡା ମସିଣା। ଓକେ, ଦେନ୍ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 8କୁ। କ୍ୱେଶ୍ଚନ୍ ନମ୍ବର 8 ଦେଲା, ଗଳ୍ପଟିରୁ ଲୋକମୁଖରେ ପ୍ରଚଳିତ 10 ଗୋଟି ସୁନ୍ଦର ଶବ୍ଦ ଖୋଜି ଏକ ତାଲିକା ପ୍ରସ୍ତୁତ କର। ତ ଉତ୍ତର ଲେଖିବା, ଛଅ ଗାଁ ନଅ ଗାଁ, ସାତ ତାଳ ପାଣି, ଚୋଳାଏ, କଣେ, ଗୋଟିଆ ଗୋଟି, ଦୋଅଡ଼ା, ଦୁଃଖ କରିବାକୁ, ଟୁମାଟୁମ୍, ଛଅ ତିଅଣ ନଅ ଭଜା, ଅଠିଲ। ତ ପିଲାମାନେ, ଆଶା କରିବି ଏହି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତମେମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ରହୁଛି ପିଲାମାନେ, ଧନ୍ୟବାଦ।